ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଭିଡ଼ିଓ ବନିତାରେ ନୂଆ ଥିବେ ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମ ଭିଡ଼ିଓ ଯଦି ପସନ୍ଦ ଆସୁଥିବ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଏଇଠି ଗୋଟେ ଭିଡ଼ିଓ ବନେଇଲି, ଭାବିଲି ଏ ଭିଡ଼ିଓଟା ଆପଣମାନଙ୍କୁ ଦେବା ନିହାତି ଦରକାର। ସମସ୍ତେ ଅପେକ୍ଷା କରୁଛନ୍ତି, ଦିଦି ପ୍ରୟାଗରାଜ ଗଲେ, ଅଯୋଧ୍ୟା ଗଲେ, ବନାରସ ଗଲେ, କାଶୀ ବିଶ୍ଵନାଥ, ତ ଆମକୁ କିଛି ଦେଖେଇଲେନି କି ଭିଡ଼ିଓ ଦେଲେନି। ସତ କଥା କହିବାକୁ ଗଲେ ମୁଁ ସେଠି ଯାଇକିରି ଏତେ ମାନେ ଭାବରେ ଥିଲି, ଏତେ ମାନେ ମୁଁ ଇମୋସନାଲ୍ ଥିଲି ନା, ମୋତେ ଭିଡ଼ିଓ ବନେଇବାକୁ ଜମା ବି ଇଚ୍ଛା ନଥିଲା ନା ସମୟ ଥିଲା। ମାନେ କୁଆଡ଼େ ସମୟ ଯାଉଥିଲା, 8 ଦିନ ଟ୍ରିପ୍ କୁଆଡ଼େ ପଳେଇଲା ମୁଁ ଜାଣି ହିଁ ପାଇଲିନି। ବହୁତ କମ୍ ଭିଡ଼ିଓ ବନେଇଛି, ଆଉ ତା ଦେହରେ ବି ଯେଉଁ ଭିଡ଼ିଓ ବନେଇଛି ନା, ମୁଁ ବ୍ୟାକଗ୍ରାଉଣ୍ଡ ନେଇଛି, ମୁଁ ମୋ ଫେସ୍ରେ କିଛି ବି ଭିଡ଼ିଓ ବନେଇନି। ତ ଯାହା ବି ଅଛି ଆପଣମାନଙ୍କୁ ଦେଇଦେଉଛି ଟିକେ ଟିକେ। ତ ଆପଣମାନେ ନିହାତି ଭାବରେ ଦର୍ଶନ କରନ୍ତୁ, ଦେଖନ୍ତୁ। ଜରୁରୀ ନାହିଁ ସେଇଠିକି ଯିବା, କାହା ଭାଗ୍ୟରେ ଅଛି କାହା ଭାଗ୍ୟରେ ନାହିଁ। ଯେମିତିକି ମୁଁ କହିଥିଲି, ଯେଉଁମାନେ ନ ଯାଉଛନ୍ତି ମନ ଉଣା ବିଲକୁଲ ବି କରନ୍ତୁନି। ଯେଉଁଠି ଅଛନ୍ତି, ଯେମିତି ଅଛନ୍ତି, ସେଇଠି ହିଁ ଦର୍ଶନ କରନ୍ତୁ। ଆଉ ସେଇଠି ଆପଣ କିଛି ନହେଲେ ଟପ୍ରେ ଆପଣଙ୍କ ଗାଧୁଆ ପାଣିରେ ଆପଣ ଗଙ୍ଗା ଜଳ ମିଶେଇକିନି ସ୍ନାନ ନିହାତି କରନ୍ତୁ। କେମିତି କରିବେ, କ'ଣ କରିବେ, ଘରେ ରହିକିରି ଆପଣ ସାଇ ସ୍ନାନ କେମିତି କରିବେ, ସେ ଭିଡ଼ିଓ ତ ମୁଁ ବନେଇ ସାରିଥିଲି ଗୋଟେ, ତାର ଡିସ୍କ୍ରିପସନ୍ରେ ତା ଲିଙ୍କ୍ ଦେଇଦେବି, ଆପଣମାନେ ନିହାତି ଭାବରେ ଦେଖି ନିଅନ୍ତୁ ଆଉ ସେଇ ହିସାବରେ ଆପଣମାନେ ନିହାତି କରନ୍ତୁ। ପାଖରେ ଥିଲେ ପାଣି ଦେଇ ଦେଇଥାନ୍ତି, ପାଣି ବି ଆଣିଥିଲି। ମୋ ପାଖାପାଖିରେ ଯେତେ ଜଣ ଥିଲେ ମୁଁ ସମସ୍ତଙ୍କୁ ଦେଇଛି। ତ ଆପଣ ତ ବହୁତ ଦୂରରେ, କିନ୍ତୁ ଭଗବାନ କରନ୍ତୁ ସମସ୍ତେ ଘରେ ରହିକିନି ସାହି ସ୍ନାନର ପୁଣ୍ୟ ଅର୍ଜନ କରନ୍ତୁ, ସମସ୍ତେ କରନ୍ତୁ। 26 ତାରିଖ ଯାଏଁ ଅଛି, ନିହାତି ଭାବରେ କରନ୍ତୁ। ବହୁତ ଭଲରେ କଟିଲା। କେବେ ଭାବିନଥିଲି ଆଜ୍ଞା ମୁଁ ଯିବି ସେଠିକି, ସେଠି ମୁଁ ସାହି ସ୍ନାନ କରିବି, କେବେ ଏସବୁ ମୋ ମନରେ ବି ନଥିଲା। କାରଣ ମୋର ବି ସେତିକି ଔକାତ ନଥିଲା କି ମୁଁ ସେଠିକି ଯାଇ, କାରଣ ସିଏ କିଏ ମୁଁ କିଏ। କିନ୍ତୁ ଯାହା ବି ହଉ, ଭଗବାନଙ୍କ ଆଶୀର୍ବାଦ, ମୋ ବାବାଙ୍କର ଆଶୀର୍ବାଦ, ତ ଯେମିତିକି ଗୁରୁଜୀଙ୍କ ହାତ ମୋ ମଥା ଉପରେ ରହିବା, ବାଲାଜୀଙ୍କୁ ଦର୍ଶନ କରିବା, ଏସବୁ ମୋ ପାଇଁ ସ୍ୱପ୍ନ ଥିଲା ଆଜ୍ଞା। କାହିଁକିନା ଗୋଟିଏ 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 ପରେ ଗୋଟିଏ ଆଶା ମୋ ବାବା ପୂରଣ କରୁଛନ୍ତି। ସବୁ କିଛି ଭାବିବା ଆଗରୁ ସେ ମୋ ପଣତରେ ଦେଉଛନ୍ତି। ଆଉ କିଛି ବି ଦରକାର ନାହିଁ। ଆଉ କେବେ ଏବେ ଆଉ କିଛି ମାଗିବା ପାଇଁ, କହିବା ପାଇଁ, ଭାବିବା ପାଇଁ ବି ଇଚ୍ଛା ନାହିଁ। ସେ ଯାହା ବି କରିବେ ନା ଆଜ୍ଞା, ମୁଁ ଜାଣିଛି ସେ ମୋ ଭଲ ପାଇଁ ହିଁ କରିବେ, ବାସ୍ ସେତିକି ଆଶା। ତ ଭିଡ଼ିଓ ଟିକେ ଟିକେ ଦେଇଦେଉଛି, ଯାହା ଦେଇଦେଉଛି, ଆପଣମାନେ ନିହାତି ଭାବରେ ଏଇଠି ଥାଇ ଦର୍ଶନ କରନ୍ତୁ। ଆଉ ବହୁତ ଭଲରେ କଟିଲା, ବହୁତ ଭଲରେ ଦର୍ଶନ ହେଲା। ସବୁଠାରୁ ଭଲ ଥିଲା ରାମଲାଲାଙ୍କର ଦର୍ଶନ। ମାନେ ସବୁ କଷ୍ଟର, ସବୁ ଚିନ୍ତାର ସେଇଠି ସବୁ କିଛି ସମାଧାନ ଥିଲା। ରାମଲାଲା ଏତେ ସୁନ୍ଦର ଦେଖାଯାଉଥିଲେ, ଏତେ ସୁନ୍ଦର ଦେଖାଯାଉଥିଲେ। ଛୋଟିଆ କୁନି ପୁଅଟେ ଛିଡ଼ା ହେଇଛନ୍ତି, ଆଉ ଏମିତି ଲାଗୁଛି କି ସେ ପ୍ରଭୁ ନୁହନ୍ତି, ସେ ମୋ ପୁଅ। ବହୁତ ସୁନ୍ଦର ବେଶ ହେଇକିନି, ବହୁତ ସୁନ୍ଦର, ବହୁତ ସୁନ୍ଦର ସେ। ତାଙ୍କୁ ଦର୍ଶନ କରି ପୁରା ଜୀବନ ଧନ୍ୟ ହେଇଗଲା। କେବେ ଫେରିବେ ପ୍ରଭୁଙ୍କର ଇଚ୍ଛା ହେବ, ଫିର କେବେ ଯିବି ଜାଣିନି, କିନ୍ତୁ ଆପଣ ସମସ୍ତଙ୍କୁ ଟିକେ ଟିକେ ଦର୍ଶନ କରିବି। କିନ୍ତୁ କୌଣସି ପ୍ରଭୁଙ୍କ ପାଖକୁ ନା ଭିଡ଼ିଓ ଆଲାଉ ନଥିଲା ମୋବାଇଲ, ତ କାହାର ବି ଭିଡ଼ିଓ ମୁଁ ନେଇନି। ହଁ, ବାଲାଜୀଙ୍କ ଭିଡ଼ିଓ ମୁଁ ଟିକେ ନେଇଥିଲି, ଅଛି ବି, ମୁଁ ଜାଣିନି ମୁଁ ତାକୁ ଆପଣମାନଙ୍କୁ ଦେଖେଇବି କି ନାହିଁ, କାରଣ ସେଠି ମୋବାଇଲ ଷ୍ଟ୍ରିକ୍ଟଲି ମନା ଥିଲା କେହି ନେଇକି ଯିବାକୁ। କେହି କେହି ମୁଁ ଦେଖିଲି, କାରଣ ମୁଁ ସେଠିକି 2 ଥର ଯାଇଛି। ଥରେ ଯେଉଁଦିନ ଗଲି ଯାଇଥିଲି, ଯେଉଁଦିନ ଆସିଲି ସେଦିନ ବି ଯାଇଥିଲି। ଯେଉଁଦିନ ଗଲି ସେଦିନ ଦେଖିଲି କିଛି କିଛି ଲୋକ ଭିଡ଼ିଓ ଫଟୋ ନେଉଛନ୍ତି। ତ ଯାହା ବି ହେଲେ ମନରେ ତ ଗୋଟେ ଆଶା ହେବ ନା, କାହିଁ ଆପଣମାନଙ୍କୁ ଦେଖାଇ ଅବା ନ ଦେଖାଏ, ମୁଁ ତ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିପାରିବି ନା। ତ ସେଥିପାଇଁ ସେକେଣ୍ଡ ଟାଇମ୍ ଯେଉଁ ଯାଇଥିଲି ମୁଁ ମୋବାଇଲ ନେଇଥିଲି, ଆଉ ମୁଁ କିଛିଟା ଭିଡ଼ିଓ ନେଇଛି। ବାଲାଜୀଙ୍କ ଭିଡ଼ିଓ ମୋ ପାଖରେ ଅଛି, କିନ୍ତୁ ମୁଁ ଜାଣିନି ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବି କି ନାହିଁ। ଯଦି ଭାବିବି, ଯଦି ଠିକ୍ଠାକ୍ ଲାଗିଲା, ସମ୍ଭବ ଲାଗିଲା, ଆପଣମାନଙ୍କୁ ସେୟାର କରିବି, ଆପଣମାନେ ଦେଖିବେ, ନାହିଁ ତ ଆଉ କେବେ ଭିଡ଼ିଓରେ ସେୟାର କରିଦେବି। ବାଲାଜୀ ବହୁତ ସୁନ୍ଦର ଦେଖାଯାଉଥିଲେ, ବହୁତ ସୁନ୍ଦର ସଜ ହେଇଥିଲେ। ଆଉ ତାଙ୍କର ସେଠି ଏବେ ବହୁତ ଜୋରସୋରରେ କାମ ଚାଲିଛି, ସେଥିପାଇଁ ଭିଡ଼ିଓ ଠିକ୍। ରାମଲାଲାଙ୍କ ପାଖରେ ବି କାମ ଚାଲିଛି ଆଉ ବାଲାଜୀଙ୍କ ପାଖରେ ବି କାମ ଚାଲିଛି, ପୁରା କାମ ଚାଲିଛି, ସବୁ ବାଉଁଶ ପୋତା ହେଇଛି, କାମ ଚାଲିଛି। ସେଥିପାଇଁ ଭଲସେ ଭିଡ଼ିଓ ବି ନେଇ ହେଉନି। କିନ୍ତୁ ଯାହା ବି ହେଉ ଭଲରେ ଭଲରେ ଦର୍ଶନ ହେଲା, ଅର୍ଜିର ନଡ଼ିଆ ବାନ୍ଧିଲି, ଆଉ ଗୁରୁଜୀଙ୍କୁ ଦେଖିଲି, ଗୁରୁଜୀଙ୍କ ଆଶୀର୍ବାଦ ପାଇଲି, ବିଭୂତି ଆଣିଲି, ଆଉ କ'ଣ ଦରକାର।
ମୋର ଯେଉଁ ଗଦା ଆଣିଥିଲି ନା, ସେ ଗଦାଟାକୁ ନା ମୁଁ ମନ୍ଦିରରେ ରଖିଦେଇଛି। ଚାଲନ୍ତୁ, ମୁଁ ତାଙ୍କୁ ବି ଟିକେ ଦର୍ଶନ କରେଇଦେବି, ତାପରେ ଆପଣଙ୍କୁ କହିବି, ଦେଖେଇବି କି ମୁଁ କେମିତି ଯାଇଥିଲି, କେଉଁଠି କେଉଁଠି ଯାଇଥିଲି। ଟିକେ ଟିକେ ଅଛି, ଭଏସ୍ ଓଭର୍ ଦେଇଦେବି, ଦେଖେଇଦେବି, ହେଲା। ତ ଆଜି ପାଇଁ ରହୁଛି। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଆଉ ଏଠି ନା ମୁଁ ସେଇ ଗଦାଙ୍କର ଦର୍ଶନ ଆପଣମାନଙ୍କୁ କରାଉଛି, ଯେଉଁ ଗଦାରେ କି ମୁଁ ଏବେ ରାମଲାଲାଙ୍କ ପାଖରୁ ଯେଉଁ ଆଣିଥିଲି ନା ମୂଲି, ତାକୁ ବି ବାନ୍ଧିଛି। ଆଉ ବାଲାଜୀଙ୍କ ପାଖରୁ ଯେଉଁ ମୂଲି ଆଣିଥିଲି, ତାଙ୍କୁ ବି ବାନ୍ଧିଛି। ଇଏ ମୋ ଘରର ରକ୍ଷାକର୍ତ୍ତା ହେଇକରି ଏବେ ରହିବେ। ଯାହା ହଉ, ବହୁତ ସାରା ଆଶୀର୍ବାଦ ଏ ଗଦାରେ ଅଛି। ମୋତେ ଲାଗୁଛି ମୋ ଘରେ ଏବେ କିଛି ଶକ୍ତି ଅଛି, ମୋତେ ଫିଲ୍ ହେଉଛି। ଗୁରୁଜୀଙ୍କ ହାତ ଲାଗିଛି, ବାଲାଜୀଙ୍କ ହାତ ଲାଗିଛି, ରାମଲାଲାଙ୍କ ପାଖରୁ ମୂଲି ଆସି ଲାଗିଛି, ବାଲାଜୀଙ୍କ ପାଖରୁ। ବହୁତ ମା କେତେ ସୁନ୍ଦର ଦେଖାଯାଉଛନ୍ତି ନା? ଆପଣମାନଙ୍କୁ କେମିତି ଲାଗୁଛନ୍ତି କହିବେ। ଆଉ ସମସ୍ତେ କମେଣ୍ଟରେ ନା ଜୟ ଶ୍ରୀରାମ ଲେଖିବେ। ତ ପୁରା ଯେତିକି ଯେତିକି ଜାଗାକୁ ଯାଇଥିଲି, ଆପଣମାନଙ୍କୁ ସବୁ କିଛି ଟିକେ ଟିକେ ଦେବି ଆଧରେ, ଆପଣମାନେ ଦେଖିବେ। ଏଠି ମୋ କୃଷ୍ଣ କହ୍ନୈୟା, ମୋ ଲାଲା। ଆଉ ବାସ୍, ଇଏ ଗଦାଟାକୁ ଆପଣମାନଙ୍କୁ ଦେଖିବାର ଥିଲା। ତାଙ୍କର ଯୋଗ ଥିଲା, କଷ୍ଟଭଞ୍ଜନ ବାବାଙ୍କ ପାଖକୁ କିଣିକିରି ଆଣିଥିଲେ। ଆଉ କେଉଁଠି ଯାଇକିରି ସେ ଦର୍ଶନ ପାଇ ଆଇଲେ, କାହା ହାତ ଲାଗି ଆଇଲେ, ଯାହା ବି ହଉ, ମୋ ଘରେ ଏବେ କିଛି ତ ଅଛି, ଫିଲ୍ ହେଉଛି। ଆଉ ଇଏ ହେଉଛି ବାଗେଶ୍ୱର ବାଲାଜୀଙ୍କ ମେନ୍ ଗେଟ୍ ଏଣ୍ଟ୍ରାନ୍ସ। ଆପଣମାନେ ବି ଟିକେ ଦର୍ଶନ କରନ୍ତୁ। ଆଉ ତାଙ୍କ ସାମ୍ନାରେ ବହୁତ ବଡ଼ ଗୋଟେ ଗଦା ରହିଛନ୍ତି, ଯେଉଁଠିକି ଧୂପ ଦୀପ ସେଠି ଦିଆହୋଇ ପୂଜା କରାଯାଏ। ବହୁତ ସାରା କ୍ଲିପ୍ ଛୋଟ ଛୋଟ ଅଛି, ଦେଲିନି। ଯେଉଁଠିକି ମୁଁ ରାମ ଦରବାର ଯେଉଁଠୁ ବିଭୂତି ଆଣିଥିଲୁ ନା, ତାର ବି କ୍ଲିପ୍ଟା ଥିଲା, ଦେଇନି ଆଧରେ। ଆଉ ବାଲାଜୀଙ୍କ ବି କ୍ଲିପ୍ ଥିଲା, ଦେଇନି। ଆଉ ଏଠି ମୁଁ ନଡ଼ିଆ, ଯେଉଁ ଅର୍ଜିର ନଡ଼ିଆ ବାନ୍ଧିଥିଲି, ତ ତାକୁ ବି ଟିକେ ଦେଇଛି। ପରିକ୍ରମା କରିଥିଲୁ, କିନ୍ତୁ ଅଧିକା ପରିକ୍ରମା କରିନଥିଲୁ। ଏବେ କାମ ଚାଲିଛି ଆଉ ଆମକୁ ଆସିବାର ଥିଲା। ଗୋଟିଏ ପରିକ୍ରମା ହିଁ କରିଥିଲୁ, କିନ୍ତୁ 21 ଥର ବା 7 ଥର କରିବାର ଥିଲା। ଆଉ ଇଏ ହେଉଛନ୍ତି ଗୁରୁଜୀଙ୍କର ସେ ସୁନ୍ଦର ମୁହୂର୍ତ୍ତ, ଆପଣମାନେ ଦେଖିଥିବେ, ସେୟାର କରିଥିଲି। ଗୁରୁଜୀ ଶୟନ କକ୍ଷରେ ଆରାମ କରି ଆସିଥିଲେ କିଛି ଜଣଙ୍କୁ ମାତ୍ର ଦର୍ଶନ ଦେବା ପାଇଁ। ଆଉ ଯେତେବେଳେ କି ତାଙ୍କ ହାତ ମୋ ମଥା ଉପରେ ରହିଥିଲା, ବହୁତ ସୁନ୍ଦର ମୁହୂର୍ତ୍ତ। ଏ ମୁହୂର୍ତ୍ତକୁ ମୁଁ କେବେ ବି ଭୁଲି ପାରିବିନି। ଆଉ ବାସ୍, ନେଇଥିଲି ତ ଭାବିଲି ଆକୁ ମୁଁ ମୋ ଭିଡ଼ିଓରେ କ୍ୟାପଚର୍ କରି ରଖିବି, ସବୁଦିନ ରହିବେ, ଗ୍ୟାଲେରୀରୁ ତ ଡିଲିଟ୍ ହେଇପାରେ। ଆଉ ଇଏ ହେଉଛି ପ୍ରୟାଗରାଜ। ତ ପ୍ରୟାଗରାଜର ବି କିଛି କ୍ଲିପ୍ ନେଇଥିଲି, ଆପଣମାନଙ୍କୁ ଦେଖାଉଛି ପ୍ରୟାଗରାଜ କୁମ୍ଭର। ତ ଆମେ ରାତିରେ ଯାଇକରି ପ୍ରୟାଗରାଜରେ ପହଞ୍ଚିଥିଲୁ। ଆଉ ସବୁ କିଛି ସୁବିଧା ଥିଲା। ଯେହେତୁ ସେତେବେଳେ ମୋଦି ଆସିଥିଲେ 5-6, ତ ସେତେବେଳେ ସମସ୍ତେ ଭାବୁଥିଲେ ମୋଦି ଆସୁଛନ୍ତି, ବହୁତ ଭିଡ଼ ଥିବ, ସେଥିପାଇଁ ବୋଧହୁଏ କେହି ଆସିନଥିଲେ। ଆଉ ଆମେ ବହୁତ ଭଲରେ ସେଠି ହେଇଥିଲା ସାହି ସ୍ନାନ ଆଉ ବୁଲିଥିଲୁ, ବିଲକୁଲ ବି ଭିଡ଼ ନଥିଲା। ଇଏ ରାତିରେ ତ୍ରିବେଣୀ ଘାଟର ଆପଣମାନଙ୍କୁ ଦର୍ଶନ କରାଉଛି, ଯେଉଁଠିକି ଗଙ୍ଗା, ଯମୁନା, ସରସ୍ୱତୀର ଘାଟ, ତ୍ରିବେଣୀ ଘାଟ। ତ ବହୁତ ସୁନ୍ଦର, ଯିଏ ଯାଇଛି ସେ ହିଁ ଫିଲ୍ କରିପାରିବ। ରାତିରେ ଆମେ ଯାଇଥିଲୁ ପ୍ରଥମେ ଟିକେ ଦେଖିବା ପାଇଁ, ଦର୍ଶନ କରିବା ପାଇଁ। ତାପରେ ସକାଳେ ଯାଇକରି ଆମେ ଗାଧେଇଥିଲୁ। କିନ୍ତୁ ରାତିରେ ଆସିକିନି ଆଉ ଆମ ଗାଡ଼ି ପୁରା ଘାଟ ପାଖକୁ ହିଁ ଯାଇଥିଲା, ଏମିତି ନୁହେଁ, କାହିଁକିନା ଏତେ ସୁବିଧା ଆମକୁ ବାବା କରେଇ ଦେଇଥିଲେ କି ଆମ ଗାଡ଼ି କେତେ କେତେ କିଲୋମିଟର ଦୂରରେ ରହୁଥିଲା, କିନ୍ତୁ ଆମ ଗାଡ଼ି ନା ପୁରା ଘାଟ ପାଖକୁ ଯାଇଥିଲା। ଆମେ ସେଇଠି ପାର୍କିଂ କଲୁ ଆଉ ସେଇଠି ରହିଲୁ, ସେଇଠି ଗାଧେଇଲୁ। ତ ବହୁତ ଭଲରେ, ବହୁତ ଭଲରେ ଦର୍ଶନ ହେଲା। ସାଇଡ଼୍ରେ ସବୁ ଦିନରେ ତ ଏମାନଙ୍କୁ ବସିବା ପାଇଁ ଜାଗା ହିଁ ନାହିଁ, ବହୁତ ଭିଡ଼। ସେଥିପାଇଁ ଏମାନେ ରାତିରେ ସମସ୍ତେ ବସିଥିଲେ ରୁଦ୍ରାକ୍ଷ ମାଳା ନେଇକିରି, ଆଉ ବହୁତ ଜଣ କିଣୁଥିଲେ। ବହୁତ ଭଲରେ ଭଲରେ ସବୁ କିଛି ଭଲରେ ଭଲରେ ହେଇଗଲା। ଖାଇବା, ପିଇବା, ରହିବା ସବୁ କିଛି ସୁବିଧା ଥିଲା। ଇଏ ହେଉଛି ଦିନର ଦୃଶ୍ୟ, ଯେତେବେଳେ ଏବେ ଆମେ ଯାଇଥିଲୁ ସାଇ ସ୍ନାନ କରିବା ପାଇଁ ଦିନରେ। ତ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇଦେବି। ଆପଣ ଦୂରରୁ ଦେଖୁଛନ୍ତି ନା, ଆପଣମାନେ ଜାଣିପାରିବେ କି ନାହିଁ ଜାଣିନି, ପୁରା ପାଣିର ଡିଫରେନ୍ସ ଜଣା ପଡ଼ିଯାଉଛି। ଆଉ ଏଠି ଯେଉଁ ଦେଖାଯାଉଛି ନା ବଡ଼ ଘରଟେ ଭଳି, ସେ ହେଉଛି କି ଗୁରୁଜୀ ଏଠି କଥା କରୁଥିଲେ। ପ୍ରୟାଗରାଜ ଯେଉଁ ନା ତ୍ରିବେଣୀ ସଙ୍ଗମର କୂଳରେ ହିଁ କଥା କରୁଥିଲେ। ଆଉ ଏଠି ଆମେ ସମସ୍ତେ ତିଲକ ଲଗେଇଥିଲୁ। ଲଗେଇ ସାରିଲା ପରେ ଆମେ ଗାଧେଇ ପାଧେଇ ସାରିଥିଲୁ। ଗାଧେଇଲା ବେଳେ ମୁଁ ଭିଡ଼ିଓ ଟିକେ ନେଇଥିଲି ଆଉ ସେଇଟା ଆଡ଼୍ କଲିନି, ଭଲ ଲାଗିଲାନି। ତ ଆମେ ଏବେ ଏଠି ପଳେଇ ଆସିଛୁ ଗଙ୍ଗା ନଦୀ, କାଶୀ ବିଶ୍ଵନାଥ। କାଶୀ ବିଶ୍ଵନାଥ ଗଙ୍ଗା ମାଙ୍କ ପାଖକୁ ଆସିଛୁ। ଆଉ ଏଠି ନା ଆମେ ବୋଟିଂ କରିକିନି ଆପଣ ପୁରା ଘାଟ ଦେଖୁଛୁ, ଯେଉଁଠିକି ରାଜା ହରିଶ୍ଚନ୍ଦ୍ର ଯେଉଁ ମଶାଣି ଜଗିଥିଲେ, ଯେତେବେଳେ ତାଙ୍କର ସବୁ କିଛି ଛାଡ଼ି ଯାଇଥିଲା, ସେ ମଶାଣି ଜଗିଥିଲେ, ଯେଉଁଠି ସବୁ ଦାହ ହୁଅନ୍ତି, ଯେଉଁ ମନ୍ଦିର ଢଳି ପଡ଼ିଥିଲା ଅଧା, ବହୁତ କିଛି ଲଜିକାଲ ଥିଲା। ତ ସେମାନେ ବୁଝେଇକିରି ଦେଖାଉଥିଲେ। ଆଉ ସବୁ ଘାଟ ଆମେ ମାଆଙ୍କର ଦର୍ଶନ କଲୁ। ଆପଣମାନେ ବି ଭିଡ଼ିଓ ମାଧ୍ୟମରେ ମାଆଙ୍କୁ ଦର୍ଶନ କରନ୍ତୁ। ଇଏ ହେଉଛି ଗଙ୍ଗା ନଦୀ। ତ ଗଙ୍ଗା ନଦୀରେ ହିଁ ଆମେ ବୋଟିଂ କରିଥିଲୁ ଆଉ ଦେଖିଥିଲୁ। ଆଉ ତାପରେ ଆମେ ଏଠି ପହଞ୍ଚି ଯାଇଥିଲୁ ଆମ ରାମଲାଲାଙ୍କ ଜନ୍ମସ୍ଥାନରେ। ପୁରା ଅଦ୍ଭୁତ ଫିଲିଙ୍ଗସ୍ ଥିଲା। ପାଦ ପକଉ ପକଉ ଗୋଟେ ଫିଲ୍ ଆସୁଥିଲା, ବହୁତ ସୁନ୍ଦର ଲାଗିଲା। କେବେ ଭୁଲି ପାରିବିନି ସେ ରାମଲାଲାଙ୍କ ରୂପ, ସେ ମୁହୂର୍ତ୍ତକୁ ମୋ ଜୀବନରେ ତ କେବେ ବି ନୁହେଁ। ଆଉ ଦଶରଥ ଭବନ, ମୋ ରାମଲାଲାଙ୍କର ଇଏ ଜନ୍ମ ସ୍ଥାନ। ଏଇଠି ରାମଲାଲା ବଢ଼ିଥିଲେ, ଛୋଟରୁ ବଡ଼ ହେଇଥିଲେ। ସବୁ ଭାଙ୍ଗି ରୁଜି ଗଲାଣି, କିନ୍ତୁ ଏ ଭବନ ତାଙ୍କର ଅଛି, ଗେଟ୍ଟା ଅଛି। ତ ଯାଇଥିଲୁ ସେଠି, ପାଦ ପକେଇଲା ପରେ ନା ଗୋଟେ ଅଲଗା ଫିଲ୍ ହେଉଥିଲା। ତ ଦଶରଥ ଭବନ ଆପଣ ବି ଦେଖନ୍ତୁ। ଏଠି ଆମ ରାମଲାଲାଙ୍କର ଜନ୍ମ, ଛୋଟରୁ ବଡ଼ ଯେଉଁଠି ହେଇଥିଲେ। ତାପରେ ଆମେ ସବୁକିଛି ଦର୍ଶନ କରି ଘରକୁ ଫେରିଥିଲୁ। ଆଉ ବହୁତ ଭଲରେ ଭଲରେ ହେଇଗଲା। ବାବାଙ୍କର ବାସ୍ ଏତିକି ଆଶୀର୍ବାଦ ଥିଲା। କେବେ ଭାବିନଥିଲି ମୋ ପାଇଁ ତାଙ୍କର ଏତେ ସାରା ଆଶୀର୍ବାଦ ଅଛି ବୋଲି। ସେଥିପାଇଁ ସେ ଆସିଲା ବେଳେ ବି ଆମକୁ ଦେଖାଗଲେ। ଦେଖନ୍ତୁ କେମିତି ଖାଉଛନ୍ତି ଫ୍ରୁଟ୍ସ। ଆଉ ଭାବୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ସମସ୍ତେ ଜୟ ଶ୍ରୀରାମ ଲେଖିବେ। ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।